Dear students, parents and everyone, ମୁଁ ଗୁଣନ୍ଦୀ ପୁଷ୍ମାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଉପରେ ଅଭ୍ୟାସ କାର୍ଯ୍ୟ 2.1ର କିଛି ପ୍ରଶ୍ନର ସମାଧାନ କରିବା। ସଂଖ୍ୟା ରେଖାରେ ସ୍ଥାପନ କର। ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। 2 ବିଭକ୍ତ 3, ଏହା ଏକ ପ୍ରକୃତ ଭଗ୍ନାଂଶ ଏବଂ ଏହା 1 ଠାରୁ ସାନ ଓ 0 ଠାରୁ ବଡ଼, ତେଣୁ ଏହା ନିଶ୍ଚିତ ଭାବରେ 0 ଓ 1 ମଝିରେ ରହିବ। ବର୍ତ୍ତମାନ ଏଇଠି ଆମେ 0 ରଖିବା। 0 ଓ 1 କୁ ସମାନ 3 ଭାଗ କରିବା, କାରଣ ହର ଅଛି 3 ଏବଂ 2 ଭାଗ ନେବା। 1 2, ଏଇଠି ହେଲା 2 ଭାଗ, ଏଇଠି ଆମେ ଲେଖିବା 2 ବିଭକ୍ତ 3। ବର୍ତ୍ତମାନ ଖ ନମ୍ବର 3 ବିଭକ୍ତ 5, ଅର୍ଥାତ ହରକୁ 5 ଭାଗ କରାଯାଇଛି ବା 1କୁ 5 ଭାଗ କରାଯାଇଛି, ପ୍ରତି ୟୁନିଟକୁ 5 ଭାଗ କରାଯାଇଛି। ଏହା ମଧ୍ୟ 0 ଓ 1ର ମଧ୍ୟରେ ଅଛି। ବର୍ତ୍ତମାନ ଏଠି ରହିବ 0, ଏଠି ରହିଲା 1। ବର୍ତ୍ତମାନ 1 2 3 4 5, ଏଠି ନିଆଯାଇଛି 3 ଭାଗ, ତେଣୁ 3 ଭାଗ ନେବା। ଏଇଠି ଆମେ ରଖିବା 3 ବିଭକ୍ତ 5। ଗ ନମ୍ବର 7.2 ବିଭକ୍ତ 7 ବିଭକ୍ତ 2, ଏହାକୁ ମିଶ୍ର ଭଗ୍ନାଂଶ କରିବା। 2 ତିରିକି 6, ଏହା ପୂର୍ଣ୍ଣ ସଂଖ୍ୟା 3 ଠାରୁ ବଡ଼ ଏବଂ 4 ଠାରୁ ସାନ, ତେଣୁ ଏହା 3 ଓ 4 ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝିରେ ଅଛି, 3 ଓ 4ର ମଝିରେ ଅଛି। ଏଠି ହେଲା 0, ଏଠି 1, ଏଠି 2, ଏଠି ହେଲା 3, ଏଠି ହେଲା 4 ଏବଂ 3 4କୁ ସମାନ 2 ଭାଗ କରାଯାଇଛି, କାରଣ ହର ଅଛି 2। ତେଣୁ ଏଠି ହେଲା, ଏଇଟା ହେଲା 7 ବିଭକ୍ତ 2 ବା 3.1 ବିଭକ୍ତ 2। ବର୍ତ୍ତମାନ ଆମେ ଏହାକୁ ସଂଖ୍ୟା ରେଖାରେ ସ୍ଥାପନ କରିଦେଲି। ନମ୍ବର 2 ଦେଖିବା। ନମ୍ବର 2, ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। କ 21.52, 2 ଅଛି ଦଶକ ଘରେ, ତେଣୁ ତାର ମୂଲ୍ୟ 2 10 ବା 20, ଯୁକ୍ତ 1 ଅଛି ଏକକ ଘରେ, ତେଣୁ ତାର ମୂଲ୍ୟ ହେଉଛି 1, ଯୁକ୍ତ 5 ଅଛି ଦଶାଂଶ ଘରେ, ତାର ମୂଲ୍ୟ ହେଉଛି 0.5 ବା 0.5, ଏବଂ 2 ଅଛି ଶତାଂଶ ଘରେ, ତାର ମୂଲ୍ୟ ହେଉଛି 0.02, କାରଣ 0 ରହିଲା ଦଶାଂଶ ଘର ପାଇଁ, 2 ରହିଲା ଶତକ ଘରେ। ବର୍ତ୍ତମାନ ଖ ନମ୍ବର 13.534, 1 ହେଉଛି ଦଶକ ଘରେ, ତାର ମୂଲ୍ୟ 10, ଯୁକ୍ତ 3 ଏକକ ଘରେ, ତାର ମୂଲ୍ୟ 3, ଯୁକ୍ତ 5 ଦଶାଂଶ ଘରେ, ତାର ମୂଲ୍ୟ ହେଉଛି 0.5, ଯୁକ୍ତ 3 ହେଉଛି ଶତାଂଶ ଘରେ, ଦଶାଂଶ ଘର ପାଇଁ 0, ଶତାଂଶ ଘରେ 3 ରହିଲା।
ତାପରେ 4 ହେଉଛି ସହସ୍ରାଂଶ ଘରେ, ତେଣୁ ଦଶାଂଶ ଘର ପାଇଁ 0, ଶତାଂଶ ଘର ପାଇଁ 0, ସହସ୍ରାଂଶ ଘରେ 4। ଗ ନମ୍ବର 2.25, ଏଇ 2ର ମୂଲ୍ୟ ଏକ ଘରେ ଅଛି, ତେଣୁ ୟାର ମୂଲ୍ୟ ହେଉଛି 2 ଯୁକ୍ତ ଏଇଟା ହେଉଛି ଦଶାଂଶ ଘରେ, ତେଣୁ ତାର ମୂଲ୍ୟ 0.2, ଏଇଟା ଶତାଂଶ ଘରେ, ତେଣୁ ତାର ମୂଲ୍ୟ ହେଉଛି 0.05। ବର୍ତ୍ତମାନ ନମ୍ବର 3 ଅଧକ୍ରମରେ ସଜାଇ ଲେଖିବା। 2 ବିଭକ୍ତ 2, 2 ବିଭକ୍ତ 3, 8 ବିଭକ୍ତ 21। ତାକୁ ଆମେ ସମହର କରିବା। ଲସାଗୁ ହେବ 42, 42 କି 2ରେ ହରିଲେ 21, 21 ଦୁଗୁଣେ 42, 42 କି 3 ହରିଲେ 14, 14 ଦୁଗୁଣେ 28, 42 କି 21 ହରିଲେ 2, 2 ଅଷ୍ଟା 16। ତାକୁ ଆମେ ଏମିତି ଅଲଗା କରିଦେବା। 28 ବିଭକ୍ତ 42, 16 ବିଭକ୍ତ 42। ଅଧକ୍ରମରେ ସଜାଇ ଲେଖିବା, ବଡ଼ରୁ ସାନ। ତେଣୁ 42, 42 ବିଭକ୍ତ 42 ପ୍ରଥମ ବଡ଼, ସେ ହେଉଛି 2 ବିଭକ୍ତ 2। ତାଠାରୁ ସାନ ହେଉଛି 28 ବିଭକ୍ତ 42 ବା 2 ବିଭକ୍ତ 3 ପାଇଁ। ତାପରେ ସବା ସାନ ହେଉଛି 8 ବିଭକ୍ତ 21। ଏଟା 3 ନମ୍ବର କ ଯାଇଛି। 3 ନମ୍ବର ଖ, 1 ବିଭକ୍ତ 5, 3 ବିଭକ୍ତ 7, 7 ବିଭକ୍ତ 10। ସମହର କଲେ ଲସାଗୁ ହେବ 70, 70 କି 5 ହେଲେ 14, 70 କି 10 ହେଲେ, 70 କି 7 ହେଲେ 10, 10 ତିରିକି 30, 70 କି 10 ହେଲେ 7, 7 7 49। ସେମିତି ଅଲଗା କରିଦେବା। 14 ବିଭକ୍ତ 70, 30 ବିଭକ୍ତ 70, 49 ବିଭକ୍ତ 70। ଅଧକ୍ରମରେ ସେ କହିଛି ବଡ଼ରୁ ସାନ, ଏଇଟା ହେଲା ବଡ଼। 49 ବିଭକ୍ତ 70 କାହା ପାଇଁ ନା 7 ବିଭକ୍ତ 10 ପାଇଁ। ତାପରେ 30 ବିଭକ୍ତ 70 3 ବିଭକ୍ତ 7 ପାଇଁ। ତାପରେ 14 ବିଭକ୍ତ 70 1 ବିଭକ୍ତ 5 ପାଇଁ। 4 ନମ୍ବର, ଲଘିଷ୍ଠ ଆକାରରେ ପରିଣତ କର। କ 8 ବିଭକ୍ତ 12, ଏହାକୁ ଆମେ କ୍ରମାନ୍ୱୟରେ କାଟିପାରିବା 2ରେ କିମ୍ବା ସିଧା କାଟିପାରିବା। 4ରେ କାଟିଲେ ହେବ 2, ଏହାକୁ 4ରେ କାଟିଲେ ହେବ 3। ତେଣୁ ଇଏ ହେଲା 2 ବିଭକ୍ତ 3। ଖ ନମ୍ବର 10 ବିଭକ୍ତ 30, ଉଭୟରେ ଏକ ଘରେ ଶୂନ୍ୟ ଅଛି, ଆମେ କାଟିଦେବା, ବର୍ତ୍ତମାନ ଆଉ କଟିବ ନାହିଁ, ହେଲା 1 ବିଭକ୍ତ 3। ଗ ନମ୍ବର 27 ବିଭକ୍ତ 36, ଉଭୟ ତାଙ୍କର ଗସାଗୁ 9 ଦ୍ୱାରା କଟିପାରିବ। 9 ତିରିକି 27, 9 ଚଉକୁ 36, ହେଲା 3 ବିଭକ୍ତ 4, ଲଘିଷ୍ଠ ହେଇଗଲା। 5 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। 4 ଯୁକ୍ତ 7 ବିଭକ୍ତ 8, ଲସାଗୁ ହେଲା 8, 8କୁ ପୂର୍ଣ୍ଣ ସଂଖ୍ୟା 4ରେ ଗୁଣିବା, 8 ଚଉକୁ 32 ପ୍ଲସ୍ 8କୁ 8 ହେଲେ 1 ସତା 7, ହେଲା 39 ବିଭକ୍ତ 8 ସମାନ ମିଶ୍ର ଭଗ୍ନାଂଶ କଲେ 8 ଚଉକୁ 32 ବଳିଲା 7 ବା 4 ପୂର୍ଣ୍ଣ 7 ବିଭକ୍ତ 8। ଖ ନମ୍ବର 2 ପୂର୍ଣ୍ଣ 2 ବିଭକ୍ତ 3 ପ୍ଲସ୍ 3 ପୂର୍ଣ୍ଣ 1 ବିଭକ୍ତ 2, ଏକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା। 3 ଦୁଗୁଣେ 6, 2 8 ବିଭକ୍ତ 3 ପ୍ଲସ୍ 2 3 6 1 7 ବିଭକ୍ତ 2। ଲସାଗୁ ହେଲା 6, 6କୁ 3 ହେଲେ 2, 2 ଅଷ୍ଟା 16, 6କୁ 2 ହେଲେ 3, 3 ସତା 21, ହେଲା 37 ବିଭକ୍ତ 6। ତାକୁ ଅପ୍ରକୃତ ଭଗ୍ନାଂଶ କଲେ 6 ଷୋହଳ 36, ବଳିଲା 1, ହେଲା 6.1 ବିଭକ୍ତ 6। ଗ ନମ୍ବର ଗ ନମ୍ବର ହେଉଛି 7 ବିଭକ୍ତ 10 ପ୍ଲସ୍ 2 ବିଭକ୍ତ 5 ପ୍ଲସ୍ 1.1 ବିଭକ୍ତ 2 ସମାନ 7 ବିଭକ୍ତ 10 ପ୍ଲସ୍ 2 ବିଭକ୍ତ 5 ପ୍ଲସ୍ 2 କେ 2 1 3 ବିଭକ୍ତ 2। ଲସାଗୁ ହେଲା 10, 7 ପ୍ଲସ୍ 10କୁ 5ରେ ହେଲେ 2 ଦୁଗୁଣେ 4 ପ୍ଲସ୍ 10କୁ 2ରେ ହେଲେ 5 ତିରିକି 15, ହେଲା 15 4 19, 7 26 ବିଭକ୍ତ 10। 2ରେ କାଟିଦେଲେ ହେଲା 13, 5, 13 ବିଭକ୍ତ 5 ବା ତାକୁ ମିଶ୍ର ଭଗ୍ନାଂଶ କଲେ 5 ଦୁଗୁଣେ 10, ବଳିଲା 3, 3 ବିଭକ୍ତ 5, 2.3 ବିଭକ୍ତ 5। ବର୍ତ୍ତମାନ 6 ନମ୍ବର ବିୟୋଗ ଫଳ ଲେଖ। 9 ବିଭକ୍ତ 4 ମାଇନସ୍ 4 ବିଭକ୍ତ 15। 9 ବିଭକ୍ତ 10 ଲସାଗୁ ହେଲା 30, 30କୁ 10 ହେଲେ 3 9 27, ମାଇନସ୍ 30କୁ 15 ହେଲେ 2, 2 ଚଉକୁ 8, ହେଲା 19 ବିଭକ୍ତ 30। ଏଇଟା ହେଲା କ ନମ୍ବର, 6 ନମ୍ବର କ। ଆମର ଗ ନମ୍ବର କରିବା 7 ମାଇନସ୍ 5 ବିଭକ୍ତ 8, ଲସାଗୁ ହେଲା 8, ପୂର୍ଣ୍ଣ ସଂଖ୍ୟାରେ ଗୁଣି ଦେଲେ ଲସାଗୁ 8 7 56 ମାଇନସ୍ 8କୁ 8 ହେଲେ 1, 1 ପଞ୍ଚା 5, ହେଲା 51 ବିଭକ୍ତ 8 ସମାନ ମିଶ୍ର ଭଗ୍ନାଂଶ କଲେ 8 ଛଅକ 48, ବଳିଲା 3, 3 ବିଭକ୍ତ 8। ବର୍ତ୍ତମାନ ଖ ନମ୍ବର ମଧ୍ୟ ସେହିପରି ହେବ। ଆମେ ଖ ନମ୍ବରକୁ ଅପ୍ରକୃତ ଭଗ୍ନାଂଶ କରି ଆମେ କରିପାରିବା। ତାପରେ ନମ୍ବର 7, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ସେଣ୍ଟିମିଟର ଓ 10.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା କେତେ? ଏହା ଆୟତାକାରର ଟିଣ ଚଦର। ଆୟତାକାର ଟିଣ ଚଦରର ଆୟତାକୃତିର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ଲେଖିବା ଦୈର୍ଘ୍ୟ ସମାନ 12.1 ବିଭକ୍ତ 2 ସେଣ୍ଟିମିଟର ସମାନ 25 ବିଭକ୍ତ 2 ସେଣ୍ଟିମିଟର। ପ୍ରସ୍ଥ ସମାନ 10.2 ବିଭକ୍ତ 5 ସେଣ୍ଟିମିଟର ସମାନ 52 ବିଭକ୍ତ 5 ସେଣ୍ଟିମିଟର। ଅତଏବ ପରିସୀମା ସମାନ 2 ଗୁଣନ 25 ବାଇ 2 ସେଣ୍ଟିମିଟର ପ୍ଲସ୍ 52 ବାଇ 5 ସେଣ୍ଟିମିଟର।
ସମାନ 2 ଗୁଣନ 2 5ର ଲସାଗୁ ହେଲା 10, 10କୁ 2 ହେଲେ 5, 5କୁ 25ରେ ଗୁଣିଲେ 125 ପ୍ଲସ୍ 10କୁ 5 ହେଲେ 2, 2 52ରେ ଗୁଣିଲେ 104 ସେଣ୍ଟିମିଟର ସମାନ 2 ଗୁଣନ 125 104 229, 229 ବିଭକ୍ତ 4 ସେଣ୍ଟିମିଟର ସମାନ 2 କେ 2, 2 ଦୁଗୁଣେ 4 ହେଲା 229 ବିଭକ୍ତ 2 ସେଣ୍ଟିମିଟର। 10 କାଟିଲେ ହେଲା 5, 229 ବିଭକ୍ତ 5 ସେଣ୍ଟିମିଟର ସମାନ 5କୁ 20 ବଳିଲା 2 29, 5 ପଞ୍ଚା 25 ବଳିଲା 4। ବର୍ତ୍ତମାନ ଟିଣ ଚଦରର ପରିସୀମା ହେଉଛି 45.4 ବିଭକ୍ତ 5 ସେଣ୍ଟିମିଟର। ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। 8 ନମ୍ବର ଏଇଠି ଆମେ 2 ନମ୍ବର ଲିଭେଇଦେବା। ଟିଙ୍କୁ 25 ଟଙ୍କା 75 ମୂଲ୍ୟର ବହିଟିଏ କିଣି ଦୋକାନୀକୁ 50 ଟଙ୍କା ଦେଲା, ତେବେ ଦୋକାନୀ କେତେ ଫେରାଇବ? ରିଙ୍କୁ ଦୋକାନୀକୁ ଦେଲା ସମାନ 50 ଟଙ୍କା। ତାପରେ ବହିର ମୂଲ୍ୟ ସମାନ 25 ଟଙ୍କା 75 ପଇସା। ଅତଏବ ଦୋକାନୀ ଫେରାଇବ 50 ଟଙ୍କା ମାଇନସ୍ 25 ଟଙ୍କା 75 ପଇସା। ଆମର ଫେରିଲେ ହେବ 24 ଟଙ୍କା 25 ପଇସା। ଅତଏବ ଦୋକାନୀ ରିଙ୍କୁକୁ ଫେରାଇବ 24 ଟଙ୍କା 25 ପଇସା। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ସମାଧାନ ଆମେ ଜାରି ରଖିବା।